Guys, welcome back to my channel. ଏବେ ଆଫ୍ଟରନୁନ୍ ଟାଇମ୍। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 4ଟା। ମୁଁ ଟିକେ ଛାତ ଉପରକୁ ଆସିଥିଲି, ବହୁତ ଥଣ୍ଡା ଥଣ୍ଡା ପବନ ହେଉଛି। ଏବେ ମୁଁ ଅଳ୍ପ ଟିକେ ପଢ଼ିବି। ଆଜି ଗୋଟେ ଚାପ୍ଟର ମୁଁ ଷ୍ଟାର୍ଟ କରିଥିଲି, ଆଉ ଦୁଇଟା ପେଜ୍ ବାକି ଅଛି। ଅଳ୍ପ ସମୟ ଲାଗିବ, ମୁଁ ତାକୁ ସାରିଦେବି। ତାପରେ ମୁଁ ଯିବି ବାହାରକୁ ବୁଲିବା ପାଇଁ। ବହୁତ ଜୋରେ ଏବେ ପବନ ହେଲାଣି। ଘର ଫ୍ରଣ୍ଟ ଏଠି ପିଲାମାନେ ନଟୁ ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଜୋରେ ପବନ ହଉଛି। 1, 2, 3। ଏଇଟା କେତେ ଟଙ୍କା ପୁଅ? 15 ଟଙ୍କା। ଅରେଞ୍ଜ କଲରଟା ରାହୁଲର, ହ୍ୱାଇଟଟା ସୋମର। ଏ ହାତରେ ବୁଲିଛି ରେ, ରାହୁଲର ହାତରେ ବୁଲିଛି, ବଢିଆ ଦେଖାଯାଉଛି। ଏବେ ଆମ ସୋମ ଭାଇ ଟ୍ରାଏ କରୁଛନ୍ତି। ଏ ବୁଲିଛି ରେ।
ନେଇ ହବ ରେ। ମୁଁ ଧଳାଟା ମିଶି ଯାଉଛି ବୋଧେ ଲାଗୁଛି।
ନଟୁ ଖେଳ ଦେଖିକି ଆସିଲି, ମୋତେ ବହୁତ ଭଲ ଲାଗିଲା। ପିଲାଦିନର କଥା ମନେ ପଡ଼ିଗଲା। ଏବେ ମା ବରା ଛାଣି ସାରିଲେଣି, ଆଳୁଚପ୍ ଛାଣୁଛନ୍ତି। ଦେଖନ୍ତୁ, ଆଳୁଚପ୍ କେତେ ୟମି ଦେଖାଯାଉଛି। ଆଳୁଚପ୍ ଛାଣି ସାରିଲା ପରେ ବାଇଗଣୀ ଛାଣିବେ। ଆଉ ଆଜି କେବଳ ବରା, ଆଳୁଚପ୍, ବାଇଗଣୀ ଛଣା ହେଉଛି ଘରେ।
ଗୋଟେ କ୍ଲିପ୍ ନେବା ନା।
ଫୋନ ଭିତରେ ବସିଗଲୁ, ବଢିଆ ଆସିବ।
ଫୋନ ସହା ହେଇଯିବ ଆଜି।
ହେଇଯିବ ଜଲ୍ଦି କହିଲାଣି।
ତାତି ଯାଉଛି ଏଗୁଡ଼ା ଏଇନେ ମୋତେ ଭାଙ୍ଗି ଭଲ ଲାଗେନି। ଆସ, କିଏ ଖାଇବ ଗରମ ଗରମ ବାଇଗଣ?
ଏଥିରେ ବାଇଗଣର ପାଣି ଦେଇ
ଫୁଲିବ କହିଥାନ୍ତୁ ନା।
ତମେ ତ କାଟିକି ଆଣିଛ।
ମୁଁ ସେ ମହାନ କାରି।
ଟିକେ ଥାଉ, ଗୋଟେ ବାଇଗଣ ଏତେ ପିସ୍ ହେଲାଣି, ଆଉ କେତେ କାଟିବୁ?
ଗୋଟେକୁ 10 ଟଙ୍କା ପିସ୍ କରିଛି।
ଆଉ ଥରେ ପକେଇଦେବ।
ସେ କ୍ୟାମେରା ଇଏ ହେଇନି, ଗରମ ହେଲାଣି ମତେ।
ହଁ, ବଢିଆ ଦେଖାଗଲା।
ଛାଟିବ ଗୋଟେ ଭାଇ, ଗୋଟେ ଦୋକାନ ଦେବା, ତୁ ଛାଣିବୁ, ଆମେ ଏକରେ ବିକିବୁ।
ସନ୍ଧ୍ୟା ସମୟରେ ଭାଇ ଭଉଣୀଙ୍କ ସହିତ ମିଶିକି ଅଳ୍ପ ଦୁଇଟା ଗରମ ଗରମ ବରା ଖାଇଥିଲି। ଏବେ ଡିନର୍ ଟାଇମ୍ରେ ମୁଁ ଏଠି ପ୍ଲେଟ୍ରେ ମୋ ପାଇଁ କିଛି ବରା, ଆଳୁଚପ୍ ଦୁଇଟା ଆଉ ବାଇଗଣୀ ଦୁଇଟା ଆଣିଛି। ଏତିକି ଖାଇକି ମୁଁ ଶୋଇପଡ଼ିବି। ଆଜି ମୁଁ ବ୍ଲଗ୍ ଏଣ୍ଡ କରୁନି, କାରଣ ମୁଁ ଆଜି ବେଶୀ ବ୍ଲଗ୍ ସୁଟ୍ କରିପାରିଲିନି। କାଲି ଆମ ଗାଁରେ ଝାମୁ ହେବ, ଝାମୁ ଯାତ୍ରା। କାଲି ମୁଁ ଆପଣମାନଙ୍କୁ ଆମ ଗାଁ ଝାମୁ ଦେଖେଇବି। ଏବେ ତ ରାତି 12ଟା ହେଲାଣି, ମୁଁ ଯାଉଛି ଶୋଇବି। ଗୁଡ଼୍ ନାଇଟ୍। ତ ଦେଖା ହେବ କାଲି ସକାଳେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy new year. ମର୍ଣ୍ଣିଂରୁ ଭଉଣୀ ବନେଇଥିଲା ପଣା, ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି।
ଏହି ପଣାରେ ସେ chocolate flavour condense milk add କରିଛି, ସେଥିପାଇଁ ପଣାଟା ପୁରା ଚକୋଲେଟ୍ ଟାଇପ୍ର ଲାଗୁଛି। ମୋତେ ବହୁତ ଭଲ ଲାଗିଲା ଏଇ ଚକୋଲେଟ୍ ଫ୍ଲେଭରର ପଣା।
ପଣା ବହୁତ ହି ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି ଏହି ଚକୋଲେଟ୍ ଫ୍ଲେଭରର ପଣା, ୟମି। ଏବେ ମୁଁ ଯାଉଛି ଝାମୁ ଦେଖିବା ପାଇଁ, ଆପଣମାନଙ୍କୁ ମଧ୍ୟ ଭଲସେ ବୁଲେଇକି ଦେଖେଇବି।
ମୁଁ କାଇଁ ବୋଉ ହେଇଥିଲା ଏଇଠି।
ଏବେ ଆପଣମାନେ ଆମ ଗାଁ କାଳିସୀ ଝାମୁ ଦେଖିଲେ। ମୁଁ ଭଲରେ ଭିଡ଼ିଓ ବନେଇ ପାରିଲିନି, କାରଣ ବହୁତ ଗହଳି ଥିଲା ସେଥିପାଇଁ। ଝାମୁ ସରିଲା 2ଟାରେ। ବହୁତ ଗରମ ହେଉଥିଲା, ଖରା ବି ବହୁତ ହେଉଥିଲା, ସେଥିପାଇଁ ମୁଁ ରୁମ୍କୁ ପଳେଇ ଆସିଲି। ଏବେ ମୁଁ ଖାଉଛି ଦହିବରା। ଖାଇସାରିକି ଟିକେ ରେଷ୍ଟ ନେବି, ତାପରେ ଯିବି ମଙ୍ଗଳା ଝାମୁ ଦେଖିବା ପାଇଁ। ଆପଣମାନଙ୍କୁ ମଧ୍ୟ ମଙ୍ଗଳା ଝାମୁ ଭଲରେ ବୁଲେଇକି ଦେଖେଇବି। ଆଉ ଦେଖନ୍ତୁ, ଏହା ହେଉଛି ଆମ ଗାଁ ମଙ୍ଗଳା ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏବେ ଝାମୁ ଷ୍ଟାର୍ଟ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି।
ଆଗକୁ ଯିବୁ, ଆଗକୁ ଯିବୁ, ଯାଉନୁ, ଯା, ଖରା ହେଉଛି।